ନାନୀ ଗୋ, ଜୁହାର।
ଇବା ହେଁ, ଏତେ ବାହାରି ବୁହରା କରି କେନ୍ ଇଟା?
ଇବା ଆଜି ଆମର ମଥୁରା ନଗରୀ କେ ଶ୍ରୀକୃଷ୍ଣ ବଳରାମ ଆଇବେ, ସେଥିଲାଗି ବି ରେଡି ହେଇଛେ।
ଆଜି ଆସୁଛନ୍ କେଁ?
ହଁ, କାଲି ଅକ୍ରୁର ତାଙ୍କୁ ନେଇକରି ଆଇଲେ ଆର୍ ଆଜି ମଥୁରା ନଗରରେ ସେ ବୁଲବେ, ସେଥିପାଇଁ ବି ରେଡି ହେଇଛେ।
ଯାହା ହୋ ରେ ବାବା, ଆଜି ଭଗବାନ ଆସୁଛନ୍ ଆମକୁ ଆମର ମହାରାଜ କଂସଙ୍କର ଯେନ୍ ଆମର କ୍ରୁର ବିହେଭିୟର, ମାନେ ତାଙ୍କର ଯେନ୍ ଅତ୍ୟାଚାର ହଉଛେ, ଆଜି ଆମେ ତାଙ୍କନୁ ରକ୍ଷା ପାଇମା। ଯାହା ହଉ ଭଗବାନ ଆଜି ଆସିଲେ।
ମୁଇଁ ବି ଦିନର ବହୁତ ଇନ୍ତଜାର କରିଥିଲି। ମତେ ବି ମୋର୍ ନିଜର ଦୁଃଖ ଦର୍ଦ ପୀଡ଼ା ବତାବାର ଅଛି। ମୁଇଁ ବହୁତ ଦିନୁ ଏଇ ଦିନର ଇନ୍ତଜାର କରିଥିଲି ଆର୍ ଫାଇନାଲି ସେ ଦିନଟା ଆସିଗଲା।
ଯାହା ହଉ, ଆଜି ଭଗବାନ ଆସିବେ। ଭଗବାନଙ୍କର ସ୍ୱାଗତରେ ଦେଖୁଛୁ ତ ଆମର ମଥୁରା ନଗରୀ। ମୁଇଁ ଏଥିର୍ଲାଗି ଭାବୁଛେ ମଥୁରା ନଗରୀ ଆମର ଏତ୍କି ସଜେଇ କାଏଁ ଯେ ହଉଛେ। ଠିକ୍ ହେ, ଏନ୍ତା ହେ ବୋଲ।
ଜୁହାର, ମୁଇଁ ସୁପ୍ରୀତି ଭୋଇ।
ଜୁହାର, ମୁଇଁ ଲିପସା ମୁଦୁଲି। ଆପଣମାନଙ୍କୁ ଗଣଦୃଷ୍ଟିକେ ସ୍ୱାଗତ ଜଣାଉଛୁ।
ଆଜି ଧନୁଯାତ୍ରାର 10 ନମ୍ବର ଦିନେ ଯେମିତିକି ଶ୍ରୀକୃଷ୍ଣ ଆଉ ବଳରାମ ଆମର ମଥୁରା ନଗରୀକେ ଭ୍ରମଣ କରି ଆସୁଛନ୍, ତ ଚାଲୁନ୍ ଟିକେ କଥାବାର୍ତ୍ତା ହେମା।
ତ ମଥୁରାପୁରବାସୀମାନଙ୍କର କୃଷ୍ଣ ଭଗବାନଙ୍କୁ ସ୍ୱାଗତ ଜଣାବାର ଲାଗି କେମିତି ପ୍ରସ୍ତୁତି କରୁଛନ୍, ତାଙ୍କରନୁ ଜାନ୍ମା ଆଉ ତାଙ୍କରନୁ ଶୁନ୍ମା। ଆସ, ଦେଖ ତ କେତେ ବଢ଼ିଆ ସଜା ହଉଛେ ଯେ ଏଇଟା ସବୁ।
ହଁ ନାନୀ, ଆଜି ଶ୍ରୀକୃଷ୍ଣ ଆଉ ବଳରାମ ଆମର ଇନକେ ଆସୁଛନ୍ ନା, ହେଥିଲାଗି ସବୁ ସଜା ହଉଛେ।
ଆଏ ଯେ ସବ୍ କଲେକ୍ଟରଙ୍କ ରେସିଡେନ୍ସିରେ ଆମେ ଏବେ ଅଛୁ। କେତେ ବଢ଼ିଆ ସବୁଆଡ଼େ ସଜା, କେତେ ବଢ଼ିଆ ବେଲୁନ ଫୁଲମାଲରେ ସବୁଆଡ଼େ ସଜା ହଉଛେ। ସିଆଡ଼େ ଦୁଲି ଲଗା ହେଇଛେ, ଭଗବାନ ବସବେ ଯେ। କେତେ ଦେଖବାରେ କେତେ ମନୋରମ ଲାଗୁଛେ, ଦେଖ ତ ଏଇ ଜିନିଷଟା।
ମତେ ବି ଲାଗୁଛେ ପୁରା ଶ୍ରୀକୃଷ୍ଣ ଆବେ ବେଲେ କେତେ ବଢିଆ ଲାଗବା, ଟିକେ ଭାବ ତ।
ଆସବେ, ହେନୁ ବସବେ, ଆହା, ତାଙ୍କର ଲାଗି ସେନୁ ଆସନ କରା ହେଇଛେ, ଫୁଲ ସଜା ହେଇଛେ, ମାନେ ଏତେ ସବୁ, ମାନେ ଏତ୍କି ବଢ଼ିଆ ଏନଭାରମେଣ୍ଟରେ ସେ ବସବେ। ଇନୁ ତାଙ୍କର ଲାଗି ସବୁ ଜିନିଷ ଆରେଞ୍ଜ କରାହେଇଛେ, ତାଙ୍କର ଲାଗି ମିଠା ବନା ହେଇଛେ, ସବୁ ଜିନିଷ। ମାନେ ଦେଖ ତ କେତେ ବଢ଼ିଆ ବଢ଼ିଆ ଫୁଲ ମାନେ ଅଛେ ଯେ ମନକେ ଛୁଇଁ ଯାଉଛେ ପୁରା।
ଇନୁ ତ ମେରିଗୋଲ୍ଡ ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଅଛି। ମତେ ପୁରା ଖୁସ ଲାଗିଯାଉଛେ। ମତେ ପୁରା ଏନ୍ତା ଲାଗୁଛେ କି ଶ୍ରୀକୃଷ୍ଣ ପୁରା ମୋର୍ ସାମ୍ନାରେ ଅଛନ୍।
ଯେତେବେଲେ ସେ ଆସିକରି ଇନୁ ବସବେ, ହେତେବେଲେ ଭାବତେ ଏଇ ଜାଗାର ଦୃଶ୍ୟ କେନ୍ତା ରହେବା ଯେ।
ହେଟା ତ ଦେଖିକରି ତ ମୁଇଁ କହୁଛେ, ପୁରା ଶ୍ରୀକୃଷ୍ଣ ମୋର୍ ସାମ୍ନାରେ ଅଛନ୍ ମୁଇଁ ଲାଗୁଛେ ମତେ। ମୁଇଁ ତ କୃଷ୍ଣ ଭଗବାନ କେ ଦେଖବାର୍ ଲାଗି ବରଷ ବରଷ ୱେଟ୍ କରସି। ଫାଇନାଲି ମୁଇଁ ଆଜି ତାଙ୍କୁ ଦେଖବାର୍ କେ ପାଇମି। ମୋର୍ ତ ଖୁସି ଠିକାନା ନାଇନ।
ଇହାଦେ ତ ଇନୁ ଦେଖଲା ଏତ୍କିରି ବଢ଼ିଆ ପ୍ରିପାରେସନ୍ ଚାଲିଛେ। ଦେଖ କେନ୍ତା ମସ୍ତ ଫୁକା ସବୁଆଡ଼େ ଲଗଉଛନ୍, ହେନୁ ଫୁଲମାଲା ଲଗାଇଛେ, ସେନୁ ଦୁଲି ଲଗା ହେଇଛେ, ଭଗବାନ ଆସବେ ବସବେ ଇନୁ। ତାରପରେ ଦେଖମା ଆଉ ଗୋଟେ ଜାଗା ନିକେ ଯିମା, ସେନୁ କେନ୍ତା ହଉଛେ କାଣା ହଉଛେ ଦେଖମା।
ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ତୁମ ଶରଣାଗତ କିଙ୍କର ଭୀତ ମନେ, ହେ କୃଷ୍ଣ ଦୟା କର, ହେ କୃଷ୍ଣ ଦୟା କର।
ତ ଏବେ ଆପଣମାନେ ଯେନ୍ତାକି ଦେଖିପାରୁଛନ୍, ଆମେ ଆମର କଲେଜ ରୋଡ଼ରେ ସ୍ଥିତ ଗଜଲକ୍ଷ୍ମୀ ମନ୍ଦିରର ଇନୁ ଅଛୁଁ। ଭଗବାନ ଇନକେ ବି ଆଜି ଆସବାର୍କେ ଯାଉଛନ୍। ତ ଇନୁ କେନ୍ତା ପ୍ରସ୍ତୁତି ହେଇଛେ ଆଉ କେନ୍ତି ହିସାବରେ ସ୍ୱାଗତ କରାଯିବା, ଆସୁନ୍ ପଚରାମା ମ୍ୟାମ୍କୁ। ମ୍ୟାମ୍, ନମସ୍କାର।
ନମସ୍କାର।
ତ ଆଜି ଭଗବାନ ଇନକେ ଆସବାର୍କେ ଯାଉଛନ୍, ତ ଇନୁ କାଣା କାଣା ପ୍ରସ୍ତୁତି ହେଇଛେ ଆଉ କେନ୍ତି ସ୍ୱାଗତ କରାଯିବା ଭଗବାନଙ୍କୁ, ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆମେ ଗଲା ବର୍ଷ ଏଇ ପ୍ରୋଗ୍ରାମଟା ଆରମ୍ଭ କଲୁ ଆଉ ବହୁତ ସୁନ୍ଦର ଭାବେ ବହୁତ ବଢ଼ିଆ ସେ ହେଲା, ଯେନ୍ଥିଲାଗି କି ଇଚ୍ଛା ଲାଗୁଛେ ଯେ ବାରମ୍ବାର ଏ ପ୍ରୋଗ୍ରାମଟା ଆମର ଇ ଅନୁଷ୍ଠାନରେ ହଉ ବୋଲି। ଆଉ ଦେଖୁଁ, ସବୁ ସେ ମହାପ୍ରଭୁଙ୍କର ଇଚ୍ଛା। ତାଙ୍କର ଆଶୀର୍ବାଦ ପାଇବାର ଲାଗି ତ ସମସ୍ତେ ତରସି ଯାଏସୁଁ। ଆଉ ସେ ଅଭିଳାଷରେ, ତାଙ୍କର ଆଶୀର୍ବାଦ ପାଇବାର ଅଭିଳାଷରେ ଏଇ ସବୁ ଭବ୍ୟ ସ୍ୱାଗତଟା ରେଡ଼ି କରୁଛୁ। ଆଉ
ମହାପ୍ରଭୁଙ୍କର ସ୍ୱାଗତରେ ଏଥର ଆପଣ କାଣା ସ୍ପେଶାଲ କରୁଛନ୍?
ଆମେ ରଙ୍ଗୋଲି ବାହାରେ କରିକି ଦୀପ କଳସ ବସେଇକି ତାଙ୍କୁ ପହିଲା welcome କରସୁଁ। ଆଉ ଇନୁ ସବୁ ବହୁତ ଆମର ପଡ଼ା ବାସିନ୍ଦା ମାନେ ସମସ୍ତେ ଆସିକି ସହଯୋଗ ବି କରସନ୍। ଆଉ ସମସ୍ତେ ବଢ଼ିଆ ସୁନ୍ଦର ଭାବେ welcome କରିକି ତାଙ୍କୁ ନେଇକି ଷ୍ଟେଜରେ ବସାସୁଁ। ଆଉ ସେନୁ ତାଙ୍କର ପୂଜା ଅର୍ଚ୍ଚନା କରିକିରି ତାଙ୍କୁ ଯେନ୍ତା ତାମାନେ ଭୋଗ ଲଗା ହେସି, ଧୂପ ଦୀପ ଆଳତି କରାହେସି। ଆଉ ଆମର ଇନୁ ଗୋଟେ ବିଷ୍ଣୁ ମନ୍ଦିରଟେ ବି ଅଛେ, ସେନ ତାମାନେ ଯିଏ ତାମାନେ ସବୁ ବୁଝସନ୍, ତାଙ୍କୁ ମାନେ ଗେଷ୍ଟ, ସ୍ପେଶିଆଲ ଗେଷ୍ଟ ହିସାବରେ ତାଙ୍କୁ ଆନିକିରି ସେ ବି ପୂଜା କରସନ୍ ଇନୁ।
ତ ପ୍ରୋଗ୍ରାମରେ ମାନେ କାଣା କାଣା ସ୍ପେଶାଲ ରହେସି, ମାନେ ତାଙ୍କୁ କାଣା କାଣା କରାଯାଏ ସେ ତାଙ୍କର ଆସବାରନୁ ନେଇକିନି ଯିବାର ତକ୍, ସେଟା ଟିକେ ଆମକୁ ଡିଟେଲ କହିବେ।
ଆମେ ପହିଲା ଗେଟ୍ ବାଟେ ତାଙ୍କୁ ପହିଲା ୱେଲକମ୍ଟେ କରସୁଁ। ତାପରେ ଇନକେ ଆଣିଲା ପରେ ତାଙ୍କର ଗୋଡ଼ ଧୋଇକିରି ତାଙ୍କୁ ଯେନ୍ତା ଧୂପ ଦୀପ ଆଳତି ଦେଇକିରି, ଚନ୍ଦନ ସିନ୍ଦୁର ଦେଇକିରି, ଫୁଲ ଦେଇକିରି, ମାଳା ଦେଇକିରି ପୂଜା କରସୁଁ ଆଉ ଭୋଗ ଦିଆହେସି।
ତ ଭୋଗରେ ଆଜି କାଣା ସ୍ପେଶାଲ ଅଛି?
ଆଜି
ଭୋଗଟା ଘରେ ବନା ହେସି କି ବାହାରୁ?
ନାଇଁ, ତାମାନେ ଭୋଗ ଘରେ ବି ବନାସୁଁ ଆଉ ଯଦି ଏନ୍ତା ସଡନ୍ ପ୍ରୋଗ୍ରାମ ହେଲା ବାହାରୁ ବି ଅଣା ହେସି।
ଆଚ୍ଛା, ତ ଆଜି କାଣା ସ୍ପେଶାଲ ଅଛି?
ଆଜି ତାଙ୍କ ଲାଗି ମିଠା ରାବଡ଼ି ମିଠା, ତାମାନେ ଯେନ୍ତା ତାଙ୍କୁ ଛେନା ଜିନିଷ ପ୍ରିୟ, ସେ ହିସାବେ ସେ ଛେନା ଜିନିଷ ଭୋଗ ଲଗାବା ଲାଗି ରେଡ଼ି କରାହେଇଛି।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ତ ବାହାରେ ହିଁ ରହେସି ପୁନେରେ, ବଟ୍ ସିର୍ଫ ଧନୁଯାତ୍ରା ଦେଖବାର୍ ଲାଗି ହିଁ ମୁଇଁ ଆସିଛେ ବରଗଡ଼କେ। ଆଉ ଦେଖଲି, ମତଲବ କଂସ ମହାରାଜକେ ଦେଖଲି, ସବୁ ଦେଖଲି, ଗୋପପୁର ବି ଯାଇଥିଲି, ଜାଣା ହେଲା ସବୁ ଦେଖଲି। ତ ସାଥେ ବହୁତ ଜହ ଖୁସି ଲାଗୁଛେ କି ଆଜି ଭଗବାନ ଆମର ଇନକେ ଆସୁଛନ୍, ତ ମୁଇଁ ଦର୍ଶନ କରବାର୍ ଲାଗି ବହୁତ ଜହ ଏକ୍ସାଇଟେଡ଼ ଅଛେ।
ଯେନ୍ତା କି ଆପଣ କହିଲେ କି ଆପଣ ଧନୁଯାତ୍ରାରେ ଗୋପପୁର ଯାଇଥିଲେ, କଂସ କେ ଭେଟ ପଡ଼ିଲେ, ତ ସେ ସବୁ ଭିତରେ ମେମୋରେବଲ୍ ମୁଭମେଣ୍ଟଟା କେନ୍ଟା?
ଆକ୍ଚୁଆଲି ବହୁତ ଜହ ଜାଗା ଏନ୍ତା ତ ମୁଇଁ ବୁଲବାର୍ ଲାଗି ନାଇଁ ଯାଇ, ବଟ୍ ଯେନ୍ ଜାଗା ମୋର୍ ପରଫର୍ମାନ୍ସ ଥିଲା ହେଥିର୍ ଲାଗି ବସ୍ ଯାଇଥିଲି। ବଟ୍ ଷ୍ଟୋରି ତ we all no କି ହେଇ ଷ୍ଟୋରି ଏ, ବଟ୍ ଯେନ୍ ମତଲବ ଆମର୍ ଲାଗି ସେଟା ଗୋଟେ କାଣା କହେସନ୍, ମୁଇଁ ୟାର ଡେସ୍କ୍ରାଇବ୍ କରି ନା ପାରବାର୍ କି ମତଲବ ଆମର ଗୋଟେ ଫିଲିଙ୍ଗସ୍ ଥିସି, ସେଟା ଆମର ଇମୋସନ୍ସ ଏ ଧନୁଯାତ୍ରାଟା ବରଗଡ଼ବାସୀଙ୍କର ଲାଗି ବେଲେ ମୋତେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଇଥର ବି ଦେଖିବି ବହୁତ ଖୁସି ହେଲି।
ଯେନ୍ତା କି ଆପଣ କହିଲେ କି ଆପଣ ପରଫର୍ମ କରୁଥିଲେ, ତ ମୋର୍ ପଚରାବାର ଏଇଟା କି ଆପଣ କାଁ ପରଫର୍ମ କରିଥିଲେ ସେନୁ?
ମୁଇଁ ବଲରାମ ଡାନ୍ସ ଏକାଡେମୀ ଥ୍ରୁନୁ ପରଫର୍ମ କରୁଥିଲି। ସେ କଂସ ଦରବାରରେ ପରଫର୍ମ କଲୁ, ରଙ୍ଗମହଲରେ ପରଫର୍ମ କଲୁ, ଗୋପପୁରରେ ଯାଇକରି ନନ୍ଦ ଦରବାରରେ ବି ପରଫର୍ମ କରିକି ଆସିଛୁ। ତ ପରଫର୍ମାନ୍ସ କଲା ବେଲକେ ବି ମତଲବ ବହୁତ ଭଲ ଲାଗୁଥିଲା କି ହଁ, ମୁଇଁ ଆମ ନିଜର ଜାଗାରେ ପରଫର୍ମ କରୁଛେ, ଏନ୍ତା ବହୁତ ଖୁସି ଲାଗିଲା ମୋତେ।
ଧନ୍ୟବାଦ।
Thank you.
ତ ଆମେ ତ ମଥୁରାବାସୀ ଆଉଁ ସ୍ୱାଗତ କରୁଛୁ ଗୋଟେ ଗୋପପୁରବାସୀ, ଭଗବାନ କୃଷ୍ଣ ଆସୁଛନ୍। ତ ଇନୁ ମହାରାଜ କଂସ ଯଦି କିଛି ଦଣ୍ଡ ଦେଲେ ସେଟା ଡର ନାଇଁ ନ?
ଡରବାର ନାହିଁ, କାହିଁ ଡରିବା? ଆମେ ଭଗବାନଙ୍କର ଲୋକ, ଆମେ କାହିଁ ଡରିବା କଂସ ମହାରାଜଙ୍କୁ? ଆମେ ଭଗବାନଙ୍କ ଲୋକ, କୃଷ୍ଣଙ୍କ ଲୋକ, ଆମେ ଡରବାର ନାହିଁ କିଛି, ନାଇଁ ଡରୁ।
ତ ଆପଣଙ୍କୁ କେନ୍ତା ଲାଗୁଛି ଭଗବାନଙ୍କୁ ସ୍ୱାଗତ ଜଣାଉଛୁ ଯେ?
ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ମଥୁରାପୁରବାସୀ, ମୋର ନାଁ ହେଉଛି ରାଜେଶ। ଆଉ ଆମର ଅନୁଷ୍ଠାନ ଅଛି ପିପଲାନି ସୁଇଟ୍ସ, ଆଉ ସେନୁ ଆମେ ବହୁତ ପ୍ରକାର ମିଠା ମାନେ ବନାସୁଁ।
ତ ଆପଣ ଯେନ୍ତାକି ଜାନିଛନ୍, ଆଜି ଆମର ମଥୁରା ନଗରୀକେ ଭଗବାନ କୃଷ୍ଣ ବଳରାମ ଆସବାର୍କେ ଯାଉଛନ୍, ତ ଆପଣ କେତେ ଉତ୍ସାହିତ ଅଛନ୍?
ଆମେ ବହୁତ ଉତ୍ସାହିତ ଅଛୁ ଆଉ ତାଙ୍କର ସ୍ୱାଗତ କରବାର୍ ଲାଗି ଆମେ ବହୁତ ପ୍ରକାରରେ ସବୁ ପ୍ରସ୍ତୁତି କରୁଛୁ। ଆଉ ସେମାନେ ଆସିଲେ ମାନେ ଆମର ମନଟା ବହୁତ ପ୍ରସନ୍ନ ହେବା।
କେନ୍ କେନ୍ ମିଠା ବନଉଛନ୍ ଆପଣ?
ଆମେ ବହୁତ ପ୍ରକାର ମିଠା ବନାଉଛୁ। ମହାପ୍ରଭୁଙ୍କୁ ସବୁ ପ୍ରକାର ମିଠା ଭଲ ଲାଗ୍ସି। ଆମେ ଲଡ଼ୁ ବି ବନାସୁଁ, ଖୁଆ ବର୍ଫି ବି ବନଉଛୁ, ଆଉ ତାଙ୍କର୍ ଲାଗି ବହୁତ ବହୁତ ପ୍ରକାରର ଆମର ଡ୍ରାଏ ଫ୍ରୁଟ୍ର ମିଠା ବି ବନା ହେଉଛି।
ତାଙ୍କୁ ଯେନ୍ତାକି ଗୁରସ୍ ଆଉ ଦହିର ମିଠା ବେଶୀ ପ୍ରିୟ।
ଆଜ୍ଞା।
ତ ସେଥିର ଉପରେ କେନ୍ କେନ୍ ମିଠା ବନା ହେଇଛେ?
ହଁ, ଗୁରସରେ ଆମେ କଲାକନ୍ଦ ବନଉଛୁଁ, ତାଙ୍କର୍ ଲାଗି ପେଡ଼ା ବନଉଛୁଁ, ଗୁରସର ରସମଲେଇ ବନଉଛୁଁ, ରାବଡ଼ି ବନଉଛୁଁ, ଆଉ ଦହିର ମାଖନ ବନଉଛୁଁ। ତ ଏଇଟା ସବୁ ଆମର ସ୍ପେଶାଲିଟି, ମାନେ ଆମେ ପ୍ରାୟ ସବୁଦିନ ମାନେ ମହାପ୍ରଭୁଙ୍କୁ ଦୃଷ୍ଟିରେ ରଖିକିରି ଏଇଟା ରେଡ଼ି କରସୁଁ।
ଏ ଆପଣ ସବୁ ଯେନ୍ ମିଠା ମାନେ ବତାଲେ, ସେଥିର୍ ଭିତରୁ ସବସେ ସ୍ପେଶାଲ ମିଠା କେନ୍ଟା?
ଆଜ୍ଞା। ମହାପ୍ରଭୁଙ୍କୁ ରସମଲେଇ ଆଉ ରାବଡ଼ି ବହୁତ ପସନ୍ଦ ଲାଗ୍ବା। ଆଉ ଆମର କଲାକନ୍ଦ ବହୁତ ସ୍ପେଶାଲ ମିଠା ହେ, ଆଉ ସେଇଟା ବହୁତ ଧ୍ୟାନ ଦେଇକିରି ଆମେ ବନାସୁଁ, ତ ସେଇଟା ବି ବହୁତ ବଢ଼ିଆ ଲାଗ୍ବା।
ଆପଣ ଯେନ୍ କଲାକାନ୍ଦ, ରସମଲାଇ ଯେନ୍ କହିଲେ, ତାଙ୍କର ଟିକେ ଇନଗ୍ରିଡ଼ିଏଣ୍ଟସ୍, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ କହିପାରିବେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ରସମଲେଇରେ ଆମେ ଗୁରସ୍ ଆଉ ଛେନାର ଗୁଟି ବ୍ୟବହାର କରସୁଁ। ପିଓର କେଶର ସେଥିରେ ଦିଆହେସି, ଆଉ ପିସ୍ତା ବାଦାମ ସେଇଟା ପଡ଼୍ସି ସେଥିରେ।
ଯେହେତୁ ଆପଣ ମଥୁରାପୁର ବାସୀ ଲେକିନ୍ ସ୍ୱାଗତ କରୁଛୁ ଗୋପପୁର ବାସୀମାନଙ୍କୁ, ତାଙ୍କର ଲାଗି ଏତେ ସ୍ପେଶାଲ ମିଠା ବନା ଯାଉଛି, ତ ଏଇଟା କଂସ ମହାରାଜ ଜାଣିଲେ ତାଙ୍କନୁ ଦଣ୍ଡ ପାଇବାର ଆପଣଙ୍କର ଡର ନାଇଁ ଲାଗବାର?
ଆଜ୍ଞା। ପ୍ରଭୁଙ୍କର ଆଶୀର୍ବାଦ ରହିବା ବେଲେ ସେ ଆମର ରକ୍ଷା କରିବେ କଂସ ମହାରାଜନୁ।